ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପୋଇ ଶାଗ ତରକାରୀ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ପୋଇ ଶାଗ ନେଇଛି, 2ଟି ଟମାଟର, 2ଟି ବାଇଗଣ, 3ଟି ଆଲୁ ଏବଂ 200 ଗ୍ରାମ କଖାରୁ ନେଇଛି। ଆମେ ଏସବୁ ପରିବାକୁ ଧୋଇକି କାଟିଦେବା ପ୍ରଥମେ। ମୁଁ ଏଠି 2 ଚାମଚ ଜିରା, 1 ଇଞ୍ଚ ଅଦା, ଗୋଟିଏ ଶୁଖା ଲଙ୍କା ଏବଂ କିଛି ରସୁଣ ନେଇଛି। ଏଥିରେ ପାଣି ଦେଇଛି। ଏହାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଆମେ ଏଥିରେ ତେଲ ଦେବା। ଏବେ ଆମେ କାଟିକି ରଖିଥିବା ଆଲୁ, ବାଇଗଣ ଏବଂ କଖାରୁକୁ କଢ଼େଇରେ ପକାଇବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ସବୁକୁ ମିଶାଇଦେବା, ଲୁଣ ଯେମିତି ସବୁଥିରେ ଲାଗିଯିବ ଭଲ ଭାବେ। ଏବେ ଆମେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ। ଏହାକୁ ଆମେ ମଝିରେ ମଝିରେ ଏମିତି ଓଲଟ ପାଲଟ କରୁଥିବା, ଯେମିତି ଲାଗି ନଯାଏ। ଏହା ସିଝିଯିବା ଯାଏ ଆମେ ଏମିତି ଏହାକୁ ମଝିରେ ମଝିରେ ଘୋଡ଼େଇ ଏବଂ ଓଲଟ ପାଲଟ କରୁଥିବା। ଏବେ ଆମ ପରିବା ଭଲ ଭାବେ ସିଝି ଯାଇଛି, ଆମେ ଏହାକୁ ବାହାର କରିଦେବା। ପରିବା ଗୁଡ଼ାକୁ ବାହାର କରିଦେଇଛି। ଏବେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଯେଉଁ ରଖିଥିଲେ ମସଲା, ତାହାକୁ ଏଥିରେ ଦେବା। ଏବେ ମସଲାରୁ ତେଲ ବାହାରି ଯିବା ଯାଏ ଆମେ ଏହାକୁ କଷିଦେବା। ଏବେ ମସଲା ଭଲ ଭାବେ ଭାଜି ହେଇଯାଇଛି। ଆମେ ଏଥିରେ ଟମାଟରକୁ ଦେବା। ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ପାଣି ଦେବା ଏଥିରେ। ଟମାଟର ସଫ୍ଟ ହେଇଯିବା ଯାଏ ଆମେ ଏହାକୁ ଏମିତି ଭାଜିବା। ଏବେ ଟମାଟର ସଫ୍ଟ ହେଇଯାଇଛି। ଆମେ କାଟିକି ରଖିଥିବା ପୋଇ ଶାଗକୁ ଏଥିରେ ପକାଇବା।
ଶାଗ ମଧ୍ୟ ଭଲ ଭାବେ ସିଝିଯାଇଛି ଏବଂ ମସଲା ସହିତ ମିଶିଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ, ବାଇଗଣ ଏବଂ କଖାରୁକୁ ଦେବା। ତାକୁ ଭଲ ଭାବେ ଏବେ ମିଶାଇ ଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିବା ଏବଂ ଏହାକୁ ଆଉ ଗୋଟେ ଜାଗାରେ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ପୋଇ ଶାଗ ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।